ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଜବ୍ର ନୋଟିଫିକେସନ୍ ନେଇ ଆସିଛି, ଯେଉଁଥିରେ ଆପଣମାନଙ୍କ ପାଇଁ ବହୁତ ହି ଭଲ ସୁଯୋଗ ଅଛି ଆଉ ଗୋଟେ ବଢ଼ିଆ ଜବ୍ ମଧ୍ୟ। ତ ଜବ୍ର ଡିଟେଲ୍ସ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କ ନୋଟିଫିକେସନଟି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ଆର୍ମି ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟା ଆସିଛି ଆପଣମାନଙ୍କର ଅଗ୍ନିବୀର 2025। ତ ଏଇ ଯେଉଁ ଅଗ୍ନିବୀର, ଆପଣମାନେ ଜାଣିଥିବେ, କିଛି ବର୍ଷ ପୂର୍ବରୁ ଅଗ୍ନିବୀରର ଯେଉଁ ଜଏନିଂ ସ୍କିମ୍ଟା ଆପଣମାନଙ୍କର ଚାଲିଛି, ତ ସେଇ ହିସାବରେ 2025 ପାଇଁ ମଧ୍ୟ ଆପଣମାନଙ୍କର ଇଣ୍ଡିଆନ୍ ଆର୍ମିରେ ଅଗ୍ନିବୀରର ପୁଣି ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ତ କେବେ ରିକ୍ରୁଟମେଣ୍ଟ ହେବ, କେତେ ପୋଷ୍ଟ ଆସିବ, ଆପଣଙ୍କର କ'ଣ କ'ଣ ଲିମିଟେସନ୍ ବା କ୍ୱାଲିଫିକେସନ୍ ରହିବ, ସେ ସମସ୍ତ ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଜମା ବି ସ୍କିପ୍ କରନ୍ତୁ ନାହିଁ। ନା ଆପଣଙ୍କର ଏଇ ଯେଉଁ ଅଗ୍ନିବୀର ରିକ୍ରୁଟମେଣ୍ଟ 2025 ଆସିଛି, ସେଇଟା ଆପଣମାନଙ୍କର ଅଲରେଡ଼ି ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। ତାର ଅଫିସିଆଲ ୱେବସାଇଟ୍ ବା ପେଜରେ ମଧ୍ୟ ଶୋ କରୁଛି ଯେ ଆପଣମାନଙ୍କର ଅଗ୍ନିବୀରର ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ତ କେବେ ହେବ, କ'ଣ ହେବ ନା ଦେଖନ୍ତୁ, ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ରହିବ, ସେଥିପାଇଁ ମୁଁ ପ୍ରଥମେ କହିଦେଉଛି ତାର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ନା ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ରହିବ, ସେଇଟା ହେଉଛି କେବଳ ଆପଣମାନଙ୍କର 10th, +2, ITI। ଯଦି ଆପଣ ଦଶମ ପାସ୍ କରିଛନ୍ତି, +2 କରିଛନ୍ତି ବା 12th, ଯେଉଁ ବେସିସ୍ରେ ଆପଣ କରିଥାନ୍ତୁ, CHSE କରିଥାନ୍ତୁ କିମ୍ବା CBSE କରିଥାନ୍ତୁ, ଯେଉଁଥିରେ ବି ଆପଣ କରିଥାନ୍ତୁ, ତା ସହିତ ITI ଯଦି ବି ମଧ୍ୟ କରିଛନ୍ତି, କ'ଣ କହିଲି ନା 10th, +2 କିମ୍ବା 12th କିମ୍ବା ITI ଯଦି ଆପଣ କରିଛନ୍ତି, ତାହେଲେ ଆପଣ କ'ଣ କରିବେ? ଏଇ ଯେଉଁ ଅଗ୍ନିବୀର ଆପଣମାନଙ୍କର ଆସୁଛି ରିକ୍ରୁଟମେଣ୍ଟ, ତାକୁ ମଧ୍ୟ ଆପଣ ଆବେଦନ କରିପାରିବେ। ଇଣ୍ଡିଆନ୍ ଆର୍ମିରେ ଆପଣ ଜବ୍ ନିହାତି ଭାବରେ ପାଇପାରିବେ। ତ ସେଥିପାଇଁ ଏଜ୍ ଲିମିଟ୍ କେତେ ରହିବ? ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଅଛି, ସେଇଟା ହେଉଛି ଆପଣମାନଙ୍କର 17.5ରୁ 21। ତା ମାନେ ଆପଣଙ୍କୁ 17 ବର୍ଷ 6 ମାସରୁ ଆରମ୍ଭ କରିକି 21 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ବୟସ ରହୁଛି ଆଉ ଆପଣ ଦଶମ, +2 କିମ୍ବା ITI କରିଛନ୍ତି, ତାହେଲେ ଆପଣ ଏଇ ଅଗ୍ନିବୀର 2025 ଯେଉଁ ଆର୍ମି ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ସେଥିରେ ଆପଣ ନିଶ୍ଚିତ ଭାବରେ ଜବ୍ ପାଇପାରିବେ। ଏ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଏଇଟା କେବଳ ତାର ନୋଟିଫିକେସନ ଆସିଛି ଯେ ଆପଣମାନଙ୍କର ଆଗକୁ ଅଗ୍ନିବୀରର ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ତ ଏପର୍ଯ୍ୟନ୍ତ କନଫର୍ମେସନ ଆସିନି ବା କୌଣସି ଡେଟ୍ ଆସିନି, ଅଫିସିଆଲ ଡେଟ୍, ଯେ କେବେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି, କେବେ ଆପଣଙ୍କର ଆପ୍ଲାଏ ଏଣ୍ଡ ଡେଟ୍ ରହିବ ବା ଆପଣମାନଙ୍କର କେତେ ଗୋଟି ପୋଷ୍ଟ ପାଇଁ ଆପଣମାନଙ୍କର ଆବେଦନ ହେବାକୁ ଯାଉଛି। ତ ଏଇସବୁ ଜିନିଷ ଆପଣଙ୍କର ଆଗକୁ ଅପଡେଟ୍ ହେବ, ଅଫିସିଆଲ ୱେବସାଇଟ୍ ପେଜରେ ମଧ୍ୟ ଅପଡେଟ୍ ହେବ। ସେତେବେଳେ ଆପଣ ଜାଣିପାରିବେ ଯେ କେତେ ପୋଷ୍ଟ ପାଇଁ ଆବେଦନ ହେଉଛି, କେବେ ଆପଣମାନଙ୍କର ଆବେଦନ ହେବାକୁ ଯାଉଛି। ତ ସେଥିରେ ଆପଣଙ୍କର ସବୁ ଡିଟେଲ୍ସ ରହିବ ଯେ ଆପଣଙ୍କର ଫିଜିକାଲ ଟେଷ୍ଟ କେମିତି ହେବ ବା ଆପଣଙ୍କର କ୍ୱାଲିଫିକେସନ ବା ସିଲେକ୍ସନ କେମିତି ହେବ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ ଫି ଦେବାକୁ ପଡ଼ିବ। ତ ଆପ୍ଲିକେସନ ଫି ଆପଣମାନଙ୍କର କେତେ ରହୁଛି ନା 250 ଟଙ୍କା ଉପରେ ଆପଣମାନଙ୍କର GST ଅଛି। ତ ଏତିକି ଆପଣମାନଙ୍କର ଜମା ଇନଫର୍ମେସନ ଆସିଛି ଅଗ୍ନିବୀର ରିକ୍ରୁଟମେଣ୍ଟ 2025କୁ ନେଇ, ଯେ 17 ବର୍ଷରୁ 17 ବର୍ଷ ଅଧେ, 17.5 ବର୍ଷରୁ 21 ବର୍ଷର ପିଲାମାନେ ଆବେଦନ କରିପାରିବେ, ଯେଉଁମାନେ ଦଶମ, +2, ITI ବା 12th କରିଛନ୍ତି। ତ ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଇନଫର୍ମେସନ, ବହୁତ ବଡ଼ ଗୋଟେ ଖୁସିର ଖବର। ଅଗ୍ନିବୀର ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆଗକୁ ଆସିବାକୁ ଯାଉଛି। ତ ଆପଣମାନେ ଅଫିସିଆଲ ୱେବସାଇଟ୍ ପେଜରେ ମଧ୍ୟ ଯାଇକି ଦେଖିପାରିବେ ଯେ ଆପଣମାନଙ୍କର ଅଲରେଡ଼ି ନୋଟିଫିକେସନ ଆସିସାରିଛି। ବାକି ରହିଲା ଆପଣମାନଙ୍କର ଖାଲି କନଫର୍ମେସନ ଆସିବ, କେବେ ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ ବା ଆପଣମାନେ କେବେଠୁ ତାକୁ ଆପ୍ଲାଏ କରିପାରିବେ ଆଉ ଏଥର କେତେ ପୋଷ୍ଟ ପାଇଁ ଆସୁଛି। ତ ଏଇଟା ନିହାତି ଭାବରେ ଆପଣମାନଙ୍କର ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ଆସିବ। ତ ଯେଉଁମାନେ ଆର୍ମିକୁ ଭଲ ପାଉଛନ୍ତି ବା ଇଣ୍ଡିଆନ୍ ଆର୍ମିକୁ ଭଲ ପାଉଛନ୍ତି ବା ଜଏନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ସେମାନେ ଏଥିରେ ନିଜର ରିକ୍ରୁଟମେଣ୍ଟ କରେଇ ପାରିବେ। ତ ସେଥିପାଇଁ ଚେଷ୍ଟା ରଖନ୍ତୁ, ସବୁବେଳେ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ଯେତେବେଳେ ଅପଡେଟ୍ ଯାହା ବି କିଛି ଆସିବ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଶା କରୁଛି ଆପଣମାନଙ୍କ ପାଇଁ ଯେଉଁ ଇନଫର୍ମେସନ୍ ଥିଲା ଅଗ୍ନିବୀରର, ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଛି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ।